ବାବୁ ହେଲେ ହଟହଟା, ତାଲା ପକାଇଲେ ମହିଳା। କଥା କଟାକଟି, ହୋହାଲ୍ଲା, ତୀବ୍ର ଉତ୍ତେଜନା। ନିଜ କାର୍ଯ୍ୟାଳୟରେ ହଟହଟା ହେଲେ ବାବୁ, ଆଉ ନାକେଦମ କରିଦେଲେ ଉତ୍ତ୍ୟକ୍ତ ମହିଳା। ପୁରୀ ଜିଲ୍ଲା କଣାସ ବ୍ଲକ କାର୍ଯ୍ୟାଳୟରେ ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷଙ୍କୁ ତାଲା ପକାଇଦେଲେ। ବିଭିନ୍ନ ପଞ୍ଚାୟତର କମ୍ୟୁନିଟି ରିସର୍ଚ୍ଚ ପର୍ସନ ବା ସିଆର୍ପି ଏବଂ ମାଷ୍ଟର ବୁକ୍ କିପର ବା ଏମ୍ବିକେ ଚୟନରେ ଅନିୟମିତତା ଅଭିଯୋଗ ଆଣି ବିଡିଓଙ୍କୁ ଘେରିଯାଇଥିଲେ ଉତ୍ତ୍ୟକ୍ତ ମହିଳା। ଅଭିଯୋଗ ସତ୍ତ୍ୱେ କାହିଁକି ତଦନ୍ତ କରାଯାଉ ନାହିଁ, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ବିଡିଓଙ୍କୁ ପ୍ରଶ୍ନ କରିଥିଲେ। ବିଡିଓ କୌଣସି ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ କାର୍ଯ୍ୟାଳୟ ଫାଟକରେ ତାଲା ପକାଇ ଦେଇଥିଲେ।
ରହିଲାଣୁ 10ଟା 11ଟାରୁ ଆସିକି ରହିଲାଣୁ, ଆମର କିଛି ନ ଶୁଣିବା ଯୋଗୁଁ ଆମେ ସେଥିପାଇଁ ବ୍ଲକ ବନ୍ଦ କରିକି ଚାବି ଫାବି କରିକିରି ଆମେ ହେଉଛି ଇଏ କଲୁ। ସେଥିପାଇଁ ଥାନା ଆସିକିରି ଆମକୁ ଇଏ କରୁଛନ୍ତି।
ସମସ୍ତେ 10ଟାରୁ ଆସିକିରି ବସିଥିଲୁ, ଚାବି ପକେଇଲୁ, ଚାବି ଭଙ୍ଗା ହେଲା। ତାପରେ ଆମକୁ ପୋଲିସ ସାର୍ ଆସିକି ବନ୍ଦ କଲେ।
କି ସନ୍ତୁଷ୍ଟମୂଳକ କିଛି ଉତ୍ତର ମିଳିଲା ଆପଣଙ୍କୁ ପ୍ରଶାସନ ତରଫରୁ?
ସେମିତି ସନ୍ତୁଷ୍ଟମୂଳକ ଉତ୍ତର ମିଳିନାହିଁ।
ବିଡିଓ ଲିଖିତ ପ୍ରତିଶ୍ରୁତି ଦେଲେ ତାଲା ଖୋଲିବୁ ବୋଲି ମହିଳାମାନେ ଜିଦ୍ ଧରିଥିଲେ। ଖବର ପାଇ କଣାସ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ମହିଳାମାନେ ତାଲା ଖୋଲିଥିଲେ। ଅନ୍ୟପଟେ 2 ଘଣ୍ଟାରୁ ଅଧିକ ସମୟ ଧରି କାର୍ଯ୍ୟାଳୟରେ ଅଟକ ଥିବା ବିଡିଓ ତାଲା ଖୋଲିବା ପରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନ ଦେଇ ଚାଲି ଯାଇଥିଲେ।
ପୋଲିସ ଆମକୁ ଦେଇଛନ୍ତି, ଆମକୁ ତାରିଖ ଦେଇଛନ୍ତି 27 ତାରିଖ ଦିନ ଆପଣମାନେ ଆସନ୍ତୁ, ଆଇଏସ୍ସିକି ଡାକିକି ଆମେ ଯାହା ସବୁ ଫାଇନାଲ୍ କରିବୁ।
ଏମିତି 4 ମାସ ତାରିଖ ପରେ ତାରିଖ ଗଡ଼ୁଛି, ତାପରେ କ'ଣ ହେବ? 4 ମାସ ପରେ ପରେ ଆପଣ ଯଦି ପୋଲିସ ଯେଉଁ ଡେଟ୍ ଦେଇଛି, ସେ ଡେଟ୍ ଯଦି ଆପଣ ଫାଇନାଲ୍ କିଛି ସୁଫଳ ନ ପାଇଲେ ଆପଣଙ୍କର ସେଇଭଳି
ପୁଣି ଧାରଣା ଦେଇକି ଆମେ ସେଇଠି ବସିବୁ।
କଣାସ ବ୍ଲକର ବିଭିନ୍ନ ପଞ୍ଚାୟତରେ ଓଡ଼ିଶା ଲାଇଭଲିହୁଡ ମିଶନ ଜରିଆରେ ସିଆର୍ପି ଓ ଏମ୍ବିକେ ନିଯୁକ୍ତ କରାଯାଇଥିଲା। ହେଲେ ଏଥିରେ ଅନିୟମିତତା ହୋଇଥିବା ନେଇ ବାରମ୍ବାର ବିଡିଓଙ୍କୁ ଅଭିଯୋଗ କରିଆସୁଥିଲେ ସ୍ଥାନୀୟ ଅଞ୍ଚଳର ମହିଳା। ହେଲେ ବିଡିଓ ଖାତିର କରୁନଥିବାରୁ ଉତ୍ତ୍ୟକ୍ତ ମହିଳା ବିସ୍ଫୋରକ କାଣ୍ଡ ଭିଆଇଛନ୍ତି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।